ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଥିବାରୁ କଲାଇକୁଣ୍ଡାରୁ ସଡ଼କ ପଥରେ ଆସିଲେ। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର କଲେ ଉଦ୍ଘାଟନ। ରାଇରଙ୍ଗପୁର ହେଲା ନୂଆ ପୋଲିସ ଜିଲ୍ଲା। ବ୍ରହ୍ମକୁମାରୀ ମାତୃଶକ୍ତି ଭବନର ଉଦ୍ଘାଟନ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାଣ୍ଡବୋସରେ ରାଷ୍ଟ୍ରପତିଙ୍କ ସହ ମିଳିତ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶାକୁ ଦେବେ 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। ମୁଦ୍ରଣାଳୟ ନିର୍ଦ୍ଦେଶକଙ୍କୁ ଡାକି ପଚରାଉଚରା। କାହିଁକି ପ୍ରୁଫ୍ ରିଡିଂ ହୋଇନଥିଲା କଲେ ତଥ୍ୟ ସଂଗ୍ରହ। ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକ କହିଲେ, ଏହା ମୁଦ୍ରଣଗତ ତ୍ରୁଟି ନୁହେଁ, ବରଂ ତଥ୍ୟ ପ୍ରଦାନ ଜନିତ ତ୍ରୁଟି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବାବୁଙ୍କର ରହିଛି 32 ପ୍ଲଟ୍, 2 ଫାର୍ମ ହାଉସ୍। ଘରୁ ବାହାରିଲା 5.5 ଲକ୍ଷ କ୍ୟାସ୍। ଘରେ ଗଦେଇଥିଲେ କାଠ ଓ ରୂପାର ହାତୀ ମୂର୍ତ୍ତି। 7ଟି ସ୍ଥାନରେ ଏକାବେଳେ ରେଡ୍ କରିଛି ଭିଜିଲାନ୍ସ। ସତ ହେଲା ସନ୍ଦେହ, ଖାଲି ସୌମ୍ୟ ନୁହେଁ, 8 କନଷ୍ଟେବଲଙ୍କୁ ଘର କାମରେ ଲଗାଇଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। କାଲି ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସୌମ୍ୟଙ୍କ ପରିବାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଲେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭିଆଇପି ଦର୍ଶନ କରାଉଥିବା 11 ଦଲାଲ ଗିରଫ। ସେପଟେ ମନ୍ଦିର ଭିତରକୁ କେମିତି ଯାଉଛି ବନସ୍ପତି ଘିଅ, କ୍ୟାମେରା, ମୋବାଇଲ, ଚପଲ, ଉଠିଲା ପ୍ରଶ୍ନ। ଏବଂ ପଣସ ପ୍ରେମରେ ଫେରିଲା ଦନ୍ତା। କଞ୍ଚା ଥିବା ଦେଖି ପଳାଇଥିଲା। 10 ଦିନ ପରେ ପୁଣି ପାଚିଲା ପଣସ ଖାଇବାକୁ କୁଲଡିହାରୁ ଆସିଲା ହାତୀ। ପାଚିଲା ପଣସ ଖାଇ ପୁଣି ସୁନା ପିଲା ଭଳି ଫେରିଗଲା। ଘଟଣାକୁ ନେଇ ନୀଳଗିରି ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।